ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅନଲାଇନ୍ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକା ଭିଡ଼ିଓରେ ଆପଣଙ୍କୁ କହିଦେବି, ଯେଉଁମାନଙ୍କର ସୁଭଦ୍ରା ଯୋଜନା ମିଳିଛି ତ ତାଙ୍କ ପାଇଁ ବହୁତ ବହୁତ ଶୁଭକାମନା। ଏବଂ ଆପଣଙ୍କ ଯେଉଁମାନଙ୍କର ପଇସା ମିଳିନି, ଆପଣଙ୍କର ପ୍ରୋସେସିଂରେ ଅଛି ନା ଫର୍ମଟା ରିଜେକ୍ଟ ହେଇଯାଇଛି, ଯଦି ଫର୍ମଟା ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଆଜିକା ଭିଡ଼ିଓ ପୁରା ଫୁଲ୍ ଡିଟେଲ୍ କହିଦେବି। ବିନା ସ୍କିପ୍ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଆପଣମାନେ ଜାଣିଥିବେ, ମୁଁ ସୁଭଦ୍ରା ଯୋଜନା ବିଷୟରେ ଅଲରେଡ଼ି ବାବଦରେ ସବୁକିଛି ପୁରା ଅପଡ଼େଟ୍ ମଧ୍ୟ ଦେଇଦେଲି। ଆପଣମାନେ ଯେଉଁମାନେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରୁନାହାନ୍ତି, ଆପଣଙ୍କ ବୟସ 21ରୁ 59 ବର୍ଷ ରହୁଛି ଏବଂ ଆପଣମାନେ ଫିମେଲ୍ ପର୍ସନ୍ ଅଟନ୍ତି, ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଆପଣମାନଙ୍କୁ ଜଣାଇ ଦେଉଛି, ମାନେ ବହୁତ ଜଲ୍ଦି ଆପଣଙ୍କର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟର ଥାର୍ଡ଼ ପର୍ଯ୍ୟାୟ ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନଙ୍କ ପ୍ରୋସେସିଂରେ ଅଛି, ଆପଣମାନେ ଫାଷ୍ଟ କରି କେମିତି କ'ଣ ଚେକ୍ କରିବେ, ପୁରା ଫୁଲ୍ ଡିଟେଲ୍ କହିଦେବେ। ବିନା ସ୍କିପ୍ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଓକେ, ଆଉ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ ଏମିତି ଭଲ ଭଲ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ଓକେ, ତ ଫାଷ୍ଟ କରିକି ମୁଁ ଆପଣଙ୍କୁ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଅପସନ୍ ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଥ୍ରୀ ଡଟ୍ ଥିବ, ଠିକ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆଉ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଆପଣଙ୍କର ପଇସାଟା ଆସିଛି ନାହିଁ, ଫାଷ୍ଟ କରି କେମିତି ଚେକ୍ କରିବେ ମୁଁ ତୁମକୁ କହିଦେଉଛି। ଫାଷ୍ଟ କରି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ, ଠିକ୍ ଅଛି। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଇଠି ଯେଉଁ ମୁଁ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ, ଏଇଠି ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଚେକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇଦେବ କି ଆପଣଙ୍କର ପଇସାଟା କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି ପଇସାଟା କମ୍ପ୍ଲିଟ୍ ହେଇଯାଇଛି, ସେ ଡିଷ୍ଟ୍ରିବ୍ୟୁଟ୍ ଲେଖିବ ଏବେ। ଆଉ ଯେଉଁମାନଙ୍କର ପ୍ରୋସେସିଂରେ ଅଛି, ପ୍ରୋସେସିଂ ରହିବ। ଏବଂ ଆଉ ଗୋଟେ କଥା, ଆପଣ ଲିଷ୍ଟଟା କେଉଁଠି ପାଇବେ ଓ ରିଜେକ୍ଟ ଲିଷ୍ଟଟା କେଉଁଠି ପାଇବେ, ମୁଁ ଫାଷ୍ଟ କରି ତୁମକୁ କହିଦେଉଛି। ଫାଷ୍ଟ କରି ତଳେ ତଳ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିସାରିଲା ପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ସପୋଜ୍ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ସପୋଜ୍ ଏଇଠି ମୁଁ ଖୋର୍ଦ୍ଧା ଉପରେ କ୍ଲିକ୍ କରିଦେଉଛି। ଆଉ ବ୍ଲକ୍ ଉପରେ କ୍ଲିକ୍ କରିବେ। ସପୋଜ୍ ମୁଁ ଖୋର୍ଦ୍ଧା ବ୍ଲକ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ଗ୍ରାମ ପଞ୍ଚାୟତ, ସପୋଜ୍ ମୁଁ ଏଇଠି ବରସାଇ ଉପରେ କ୍ଲିକ୍ କରିଦେଉଛି। ଭ୍ୟୁ ଉପରେ କ୍ଲିକ୍ କରିବି। ଆପଣ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ କେଉଁ ବ୍ଲକ୍, ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ ଦେଇଦେବେ। ଦେଇସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, ଲେଖା ଥିବ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟେଡ଼ ଲିଷ୍ଟ। ତ ଫାଷ୍ଟ କରି ଯେଉଁମାନଙ୍କ କଥା ଆପ୍ରୁଭ୍ ହେଇଯାଇଛି, ଭଲ କଥା। ତ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବେ। ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ ଏବଂ କ'ଣ ପାଇଁ ରିଜେକ୍ଟ ହେଇଛି, ଅଲରେଡ଼ି ସେ ଆପଣଙ୍କୁ ସବୁ କିଛି ମେନସନ୍ ମଧ୍ୟ କରିଦେଇଛି। ତ ଫାଷ୍ଟ କରି ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଓକେ, ତ ଏଇଟା ହେଉଛି ଆପ୍ରୁଭ୍ ଲିଷ୍ଟ, ଠିକ୍ ଅଛି। ତ ମୋର ଏଇଠି ରିଜେକ୍ଟ ଆପ୍ରୁଭ୍ ମଧ୍ୟ ଅଛି। ଏମାନଙ୍କର ଆପ୍ରୁଭ୍ ଜାଣିବାର ନାହିଁ। ତ ଯେଉଁମାନଙ୍କର ଆପ୍ରୁଭ୍, ତ ସେମାନଙ୍କର ପଇସା ଆସିଯିବ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଅଛି, ତ ଆପଣଙ୍କୁ ଫାଷ୍ଟ କରି ଏଇଠି ଦେଖାଇ ଦେଉଛି। ଓକେ, ତ ଆପଣମାନେ ଜାଣିପାରିବେ। ଓକେ, ତ ମୁଁ ବାବଦରେ ଅଲରେଡ଼ି କହିଦେଇଛି, ସୁଭଦ୍ରା ଯୋଜନା କେଉଁମାନେ ପାଇବେ। କୌଣସି ଘରେ ଗଭର୍ଣ୍ଣମେଣ୍ଟ ଚାକିରି ନଥିବ, ତାଙ୍କର ମାସ ଇନକମ୍ 1800 ପ୍ଲସ୍ ନଥିବ, ଆଉ ସେମାନେ କୌଣସି ଗଭର୍ଣ୍ଣମେଣ୍ଟର ପେନସନ୍ ମଧ୍ୟ ଯେଉଁ ତାଙ୍କ କିଛି ସୁଭଦ୍ରା ମାନେ ତାଙ୍କର କୌଣସି ସୁବିଧା ପାଉନଥିବେ, ଆଉ ତାଙ୍କର ଫୋର୍ ହ୍ୱିଲର୍ ନଥିବ। ଓକେ, ସବୁ କିଛି ଡିଟେଲ୍ସ ମଧ୍ୟ ଲେଖାହେଇଛି ଏବଂ କ'ଣ ପାଇଁ ରିଜେକ୍ଟ ହେଇଛି ଫର୍ମଟା ଅଲରେଡ଼ି ବି ସେ କହିସାରିଛି। ସପୋଜ୍ ମୁଁ ଫାଷ୍ଟ ୱାନ୍ ମୁଁ ତୁମକୁ କହିବି, ସ୍ୱର୍ଣ୍ଣଲତା ମହାପାତ୍ର, ଯେଉଁଟାକି ୟାଙ୍କର ରିଜେକ୍ଟ ହେଇଛି, 1 ଲେଖା ହେଇଛି ଏଇଠି, ଡାହାଣ ପଟେ ଲେଖା ଥିବ 1। କ'ଣ ପାଇଁ ରିଜେକ୍ଟ ହେଇଛି ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ମାନେ ୟାଙ୍କ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କରିଛନ୍ତି। ନେକ୍ସଟ ଆପଣ ଜାଣିଥିବେ ଶାନ୍ତିଲତା ସୁନ୍ଦର, A1, government ଚାକିରି କରିଛନ୍ତି। ଓକେ, ମୁଁ ତୁମକୁ ଯେଉଁଟା ଅଲଗା ଦେଖାଇ ଦେଉଛି, ଦେଖ, ପ୍ରଣତି ସାମନ୍ତରାୟ, ଯେଉଁଟାକି 2, 2ରେ କ'ଣ ଅଛି ଅଲରେଡ଼ି କହିଦେଇଛି। 2ରେ ହେଉଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମାନେ ୟାଙ୍କ ଫ୍ୟାମିଲିରେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ, ଯେଉଁଟାକି ସେ ପେନସନ୍ ପାଉଛନ୍ତି। ଓକେ, ନେକ୍ସଟ ଯେଉଁଟା ଅଲଗା ଅଲଗା ମୁଁ ତୁମକୁ ଦେଖାଇ ଦେଉଛି। କହ, କୁନି ରଣସିଂ। କୁନି ରଣସିଂର ଆପଣ 3 ଲେଖା ହେଇଛି। 3ରେ କ'ଣ ଅଛି ନା ୟାଙ୍କ ଘରେ ଫୋର୍ ହ୍ୱିଲର୍ ଅଛି, ଠିକ୍ ଅଛି। ଫୋର୍ ହ୍ୱିଲର୍ ଅଛି ବୋଲିକା ୟାଙ୍କର ରିଜେକ୍ଟ ହେଇଛି। ସେଭଳି ଆପଣମାନେ ଚେକ୍ କରିପାରିବେ। ଓକେ, ତ ରିଜେକ୍ଟ ଲିଷ୍ଟ ଜାଣିଲେ ଆପଣମାନେ କେମିତି ରିଜେକ୍ଟ ଲିଷ୍ଟ ପାଇବେ ଓ କ'ଣ ପାଇଁ ରିଜେକ୍ଟ ହେଇଛି, ଆରାମସେ ଆପଣମାନେ ସବୁ କିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଡାଉଟ୍ ନଥିବ। ଆପଣ ତ ଜାଣିଲେ, ଆପଣ ଯଦି ଫର୍ମଟା ଆପ୍ଲାଏ କରିଛନ୍ତି, ଆପଣ ଫର୍ମ ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ଆପଣ ଜାଣିପାରିଲେ। ଯଦି ଆପଣଙ୍କର କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ ପଇସା ମିଳିଛି କି ନାହିଁ, ଯଦି ଆପଣ ଫର୍ମଟା ରିଜେକ୍ଟ ହେଇଛି ଜାଣିପାରିଲେ, ଯଦି ଆପଣଙ୍କ ପଇସା ମିଳିନି, ଅଣ୍ଡର ପ୍ରୋସେସିଂରେ ଅଛି, ଟେନସନ୍ କିଛି ଦରକାର ନାହିଁ। ତାର ଥାର୍ଡ଼ ପର୍ଯ୍ୟାୟ ଅଲରେଡ଼ି ଆସିଯିବ, ଆପଣଙ୍କୁ ପଇସା ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭଲ ଭଲ ଅପଡ଼େଟ୍ ମଧ୍ୟ ପାଇବା ପାଇଁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।